ସୁଭଦ୍ରା ଯୋଜନାରେ ଆସିଲା ବଡ଼ ପରିବର୍ତ୍ତନ। ତ ଅପଡ଼େଟ୍ କ'ଣ ରହିଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଲାଗି ଆଜି ଆମେ ଫିର୍ ଗୋଟେ ନୂଆ ଅପଡ଼େଟ୍ ନେଇକରି ଆସିଯାଇଛୁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମର ଓଡ଼ିଆ ଶିକ୍ଷାକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଦେରି କରି ଭିଡ଼ିଓକୁ ଆମେ ଆରମ୍ଭ କରିଦେବା। ଯଦି ଆପଣ ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କାଟି ଏବେ ଯାଏ ପାଇନାହାନ୍ତି, ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଖୁସି ଖବର। ଡିସେମ୍ବର 25 ତାରିଖରେ ଆପଣମାନଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦେଇଛନ୍ତି। ପ୍ରଭାତୀ ପରିଡ଼ା କହିଛନ୍ତି ଯେ ବାଦ ପଡ଼ିଥିବା ହିତାଧିକାରୀଙ୍କ ଲିଷ୍ଟ ପରେ ସେମାନଙ୍କୁ ଡିସେମ୍ବର 25ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ବା ଚତୁର୍ଥ ଫେଜ୍ ଟଙ୍କାଟି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ ବୋଲି ସୂଚନା ଦେଇଛନ୍ତି। ଅନେକ ଲୋକ ସୁଭଦ୍ରା ଯୋଜନା ପାଇବା ପରେ ବାଦ ରହିଥିବା ହିତାଧିକାରୀମାନଙ୍କ ମନରେ ଅସନ୍ତୋଷ ହୋଇଥିବାରୁ ସରକାରଙ୍କ ପକ୍ଷରୁ ସୂଚନା ଜାରି କରିଦିଆଯାଇଛି କି ଯେଉଁମାନେ ଟଙ୍କା ଏବେ ଯାଏ ପାଇନାହାନ୍ତି, ସେଇମାନଙ୍କ ଗୋଟିଏ ରି-KYC ଆସିଯାଇଛି। ସେ ଆମେ ଆଗରୁ ମଧ୍ୟ ଭିଡ଼ିଓଟି ଅପଲୋଡ଼ କରିସାରିଛୁ। ଯଦି ଆପଣ ରି-KYC କରିନାହାନ୍ତି, ଯଦି ଆପଣଙ୍କ ନାଁ ଲିଷ୍ଟରେ ଅଛି, ତେବେ ଆପଣ କରିଦିଅନ୍ତୁ। ତେବେ ଯାଏ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଟ୍ରାନ୍ସଫର୍ ହେବ 24 ଡିସେମ୍ବରରେ। ଯଦି ଆପଣ ଆବେଦନ କରିଛନ୍ତି ସୁଭଦ୍ରା, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ମଧ୍ୟ ଥିବା ଜରୁରୀ। ଯେଉଁମାନଙ୍କ ଏହା ଥିବ ନାହିଁ, ସେମାନଙ୍କ ମଧ୍ୟରୁ ବାଦ ପଡ଼ିପାରନ୍ତି ହିତାଧିକାରୀ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ତେଣୁକରି ଯଦି ଆପଣ ମଧ୍ୟ ଜଣେ ଯୋଗ୍ୟ ହିତାଧିକାରୀ ହେଇଛନ୍ତି, ତେବେ ଆପଣ ମଧ୍ୟ ଯାଇ ଆଜି ହିଁ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ସୁଭଦ୍ରା ଯୋଜନାର ରି-KYC ପ୍ରୋସେସଟି ଆପଣ କରିଦିଅନ୍ତୁ। ନଚେତ୍ ପାଇବେ ନାହିଁ ସୁଭଦ୍ରାର ଚତୁର୍ଥ ଫେଜ୍ ଟଙ୍କା ବା ଆପଣଙ୍କ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯଦି କରିବେ ନାହିଁ, ତେବେ ମିଳିବ ନାହିଁ ବୋଲି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। କୋଟିଏ ହିତାଧିକାରୀଙ୍କ ମଧ୍ୟରୁ ଏବେ ଯାଏ 80 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସୁଭଦ୍ରା ଟଙ୍କା ଆସିବା ବେଳେ କେତେ ଲୋକ ବାଦ ପଡ଼ିଥିବାକୁ ସୂଚନା ଦେଇ କହିଛନ୍ତି। ଆଗରୁ ସୂଚନା ଦେଇଥିଲେ କି ମାର୍ଚ୍ଚ 8 ତାରିଖରେ ଏକା ସାଙ୍ଗରେ 10,000 ଟଙ୍କା ଦୁଇଟି କିସ୍ତିରେ ଆପଣମାନଙ୍କୁ ଦିଆଯିବ ବୋଲି ମଧ୍ୟ କହିଥିଲେ। କିନ୍ତୁ ତାହାକୁ ନଜରରେ ରଖି ଯୋଗ୍ୟ ହିତାଧିକାରୀଙ୍କୁ ଡିସେମ୍ବର 25ରେ ସୁଭଦ୍ରା ଯୋଜନା ଟଙ୍କା ଦେବା ପାଇଁ ସରକାର ସୂଚନା ପ୍ରସ୍ତୁତ କରିସାରିଛନ୍ତି। ତ ଏହା ଥିଲା ଫ୍ରେଣ୍ଡସ୍, ଆଜିର କିଛି ନ୍ୟୁ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଓଡ଼ିଆ ଶିକ୍ଷଣକୁ ସବସ୍କ୍ରାଇବ୍ କରନ୍ତୁ, ପାଖକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।